ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସାଉଥ୍ ଇଣ୍ଡିଆର ଗୋଟେ ଫେମସ୍ ରେସିପି ପୁଲିହରା। ଏଇ ଯେଉଁ ପୁଲିହରା ବା ପୁଲିହାରମ ବି କହନ୍ତି ବା ଖଟ୍ଟାଭାତ ହଉ, ଏଇଟା ସାଉଥ୍ ଇଣ୍ଡିଆର ଗୋଟେ ଫେମସ୍ ରେସିପି। ଯେକୌଣସି ପୂଜା ପର୍ବ ହେଉ କିମ୍ବା ସାଉଥ୍ ଇଣ୍ଡିଆର ଯେକୌଣସି ମନ୍ଦିର ହେଉ, ଆପଣମାନେ ଯଦି ଯାଇଥିବେ ତ ନିଶ୍ଚୟ ଜାଣିଥିବେ ଏଇ ଯେଉଁ ପୁଲିହରା ସେଠି ନା ଭୋଗ ହିସାବରେ ଦିଆଯାଏ ଆଉ ବହୁତ ପସନ୍ଦ ଆସେ, ବହୁତ ଭଲ ଲାଗେ। ପର୍ସନାଲି ମୋତେ ବହୁତ ପସନ୍ଦ ଏଇ ପୁଲିହରା। ଆଜି ଆମେ ଘରେ ବନେଇବା ଏଇ ପୁଲିହରା ଆଉ ବହୁତ ସହଜ ଉପାୟରେ ବନେଇବା, ବହୁତ ସିମ୍ପଲ୍ ରେସିପି, ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏଇ ପୁଲିହରା ବନେଇବା ପାଇଁ ପ୍ରଥମେ ଆମକୁ ଭାତ ବନେଇବାକୁ ପଡ଼ିବ। ସେଥିପାଇଁ ମୁଁ ଏଇଠି ପାଣି ବସାଇ ଦେଇଛି। ଆପଣ ଚାହିଁଲେ ପ୍ରେସର କୁକର୍ରେ ବି ଭାତ ବନେଇ ପାରିବେ, କିନ୍ତୁ ମୋତେ ଏମିତି ହିଁ ପସନ୍ଦ ଲାଗେ, ସେଥିପାଇଁ ମୁଁ ଭାତକୁ ଡେକ୍ଚିରେ ହିଁ ବସେଇଛି। ଭାତ ହେବା ଭିତରେ ଆମେ ଏପଟେ ବତୁରେଇ ଦେବା ତେନ୍ତୁଳି। ତେନ୍ତୁଳି ଏଇ ଯେଉଁ ରେସିପିରେ ମେନ୍ ଇନଗ୍ରିଡ଼ିଏଣ୍ଟ, ସେଥିପାଇଁ ଆମେ ତେନ୍ତୁଳି ବତୁରେଇବା ଆଉ ତେନ୍ତୁଳିକୁ ଗରମ ପାଣିରେ ବତୁରେଇ ନେବା। ତେନ୍ତୁଳିକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ନେବା ଆମେ ଚାଉଳ। ଚାଉଳ ଆମେ ନର୍ମାଲ ଘରେ ଯେଉଁ ଚାଉଳ ଭାତ ରୋଷେଇ କରୁ ସେଇ ଚାଉଳ ନେବା। ଏଥିପାଇଁ କିଛି ବାସୁମତୀ ରାଇସ୍ ନେବା ଆବଶ୍ୟକ ନାହିଁ। ଏମିତି ଯେଉଁ ଘରେ ବନେଇବା ଚାଉଳ ହିଁ ଏଇଟା ଅଧିକ ଟେଷ୍ଟ ଲାଗେ। ବହୁତ ପୁରୁଣା ଚାଉଳ ହେଇଥିଲେ ଭଲ ଲାଗିବନି, ଟିକେ ପାଣିଚିଆ ଲାଗିବ। ଆମେ ନର୍ମାଲି ଯେଉଁ ଚାଉଳ ଆମେ ଘରେ ଖାଉ ସେଇଟା ନେବା। ଏଇଠି ମୁଁ 3 ଗିନା ବା 3 କପ୍ ଚାଉଳ ନେଇଛି। ଆପଣଙ୍କ ହିସାବରେ ଯେତିକି ନେବେ ସେଇ ମାପରେ ନେଇଯିବେ। ତାକୁ ଆମେ ଭଲ ଭାବେ ପ୍ରଥମେ ଧୋଇ ନେବା। ଚାଉଳକୁ ଭଲ ଭାବେ ଥରେ ବା ଦୁଇଥର ଭଲ ଭାବେ ଧୋଇ ନେବା ଆଉ ଫୁଟୁଥିବା ପାଣିରେ ସେଇ ଚାଉଳକୁ ଦେଇଦେବା। ପାଣି ଫୁଟିଲେ ହିଁ ଚାଉଳକୁ ଦେବା, ଆଗରୁ ଚାଉଳକୁ ବତୁରେଇକି ରଖିବା ଆବଶ୍ୟକ ନାହିଁ। ପାଣି ଫୁଟିଲେ ଯେମିତି ଆମେ ଭାତ ରୋଷେଇ କରୁନା ସେମିତି ହିଁ ଚାଉଳକୁ ପକାଇଦେବା। ଚାଉଳଟା ଭଲ ଭାବେ ଯେତେବେଳେ ଫୁଟିଯିବ ସେଥିରେ ଏଡ଼୍ କରିଦେବା ଆମେ ହଳଦୀ ଗୁଣ୍ଡ। ମୁଁ ଏଠି ହଳଦୀ ଗୁଣ୍ଡ ଦିଏ କାହିଁକିନା ଏଇ ସମୟରେ ହଳଦୀ ଗୁଣ୍ଡ ଦେଲେ ଭାତଟା ପୁରା ୟେଲୋ କଲର୍ ହେଇକି ଇଭେନଲି ଚାରିଆଡ଼େ ଠିକ୍ସେ ହଳଦୀ ଲାଗିଯିବ ଆଉ କଲର୍ ବହୁତ ସୁନ୍ଦର ଆସିବ। ଆପଣ ଚାହିଁଲେ ପରେ ବି ହଳଦୀ ଏଡ଼୍ କରିପାରିବେ, କିନ୍ତୁ ଏ ସମୟରେ କଲେ ନା କଲର୍ଟା ବହୁତ ବଢ଼ିଆ ଆସେ। ହଳଦୀ ଦେବା ସହିତ 1 ଚାମଚ ଲୁଣ ବି ଦେଇଦେବା, ଭାତର ଟେଷ୍ଟ ଭଲ ଲାଗିବ, ସେଥିପାଇଁ ଆମେ 1 ଚାମଚ ଲୁଣ ବି ଦେଇଦେଇଛି। ଆଉ ଭାତକୁ ବେଶୀ ପୁରା ଭାତ ହେବା ପର୍ଯ୍ୟନ୍ତ ରହିବନି, 90% ଯେତେବେଳେ ହେଇଯିବ ନା ସେ ସମୟରେ ଆକୁ ଗାଳି ନେବା। ଏଠି ଦେଖନ୍ତୁ ଭାତ ପ୍ରାୟ ହେଇ ଆସିଲାଣି, ଟିକେ ଟାଣ ଥିଲେ ହିଁ ଭଲ ଲାଗେ। ସେଥିପାଇଁ ଆମେ ଯେତେବେଳେ ଭାତଟା 90% ହେଇଯିବ ତାକୁ ଆମେ ଗାଳିଦେବା। ଯଦି ପ୍ରେସର କୁକର୍ରେ କରୁଥିବେ ତ ଗୋଟେ ହୁଇସିଲ୍ ଦେଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ। ଏଠି ଭାତ ମୁଁ ଗାଳି ନେଇଛି, ୟାକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ନେବା ଗୋଟେ ପେନ୍, ଗୋଟେ କଢ଼େଇ ବା ପେନ୍ ନେବା। ସେଥିରେ ଗୋଟେ ମସଲା ପ୍ରସ୍ତୁତ କରିବା, ଗୁଣ୍ଡ ମସଲା ଗୋଟେ ପ୍ରସ୍ତୁତ କରିବା, ଯେଉଁଟାକି ଆମେ ସେଇ ପୁଲିହରାରେ ବ୍ୟବହାର କରିବା। ସେଥିପାଇଁ ନେଇଯିବା ପ୍ରଥମେ ଶୁଖିଲା ମରିଚ। ଶୁଖିଲା ମରିଚ ମୁଁ ଏଇଠି ରାଗ ନଥିବା ଶୁଖିଲା ମରିଚ ନେଇଛି, ଖାଲି କଲର୍ ପାଇଁ। ଆପଣ ଚାହିଁଲେ ଯଦି ରାଗ ଅଧିକ ଖାଉଥିବେ ତ ନର୍ମାଲ୍ ଶୁଖିଲା ମରିଚ ବି ନେଇପାରିବେ। ଶୁଖିଲା ଲଙ୍କା ସହିତ ନେଇଯାଇଛି 1 ଚାମଚ ବିରି ଡାଲି, 1 ଚାମଚ ଚଣା ଡାଲି, କିଛି ଗୋଲମରିଚ, 10-20ଟି ଗୋଲମରିଚ, ତା ସହିତ 1 ଚାମଚ ଧନିଆ। ଧନିଆ ସହିତ ନେଇଯାଇଛି 2 ଚାମଚ ରାଶି। ରାଶି ନିଶ୍ଚୟ ଦେବେ, ଏଥିରେ ରାଶିର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ଏସବୁକୁ ହାଲକା ଭାଜି ନେବା, ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାନି। ହାଲକା ଭାଜି ସାରିବା ପରେ ୟାର ଗୋଟେ ଗୁଣ୍ଡ ବନେଇ ନେବା। ଏଠି ଦେଖନ୍ତୁ ମସଲା ଗୁଣ୍ଡ ଆମର ରେଡ଼ି ହେଇଯାଇଛି, ୟାକୁ ଆମେ ସାଇଡ଼୍ରେ ରଖିବା। ସେମ୍ ପ୍ୟାନ୍ରେ ନେଇଯିବା ଆମେ ତେଲ। ତେଲ ଏଠି ମୁଁ ନେଇଛି ରାଶି ତେଲ। ରାଶି ତେଲରେ ଏଇ ଯେଉଁ ପୁଲିହରା ବନେଇଲେ ନା ବହୁତ ଟେଷ୍ଟ ଲାଗେ, ରାଶିର ଫ୍ଲେଭର୍ ପୁରା ଆସିବ ଆଉ ବହୁତ ଟେଷ୍ଟ ଲାଗିବ। ଆପଣଙ୍କ ପାଖେ ଯଦି ରାଶି ତେଲ ଅଛି ତ ନିଶ୍ଚୟ ନେବେ, ନଚେତ ଯେକୌଣସି ତେଲ ରିଫାଇନ୍ କିମ୍ବା ସୋରିଷ ତେଲ ବି ନେଇପାରିବେ। ସେଥିରେ ଏଡ଼୍ କରିଦେବା ଆମେ କିଛି ଶୁଖିଲା ଲଙ୍କା, 5-6ଟି ଶୁଖିଲା ଲଙ୍କା ଆଉ 2-3ଟି କଞ୍ଚା ଲଙ୍କା। ଅଧିକ ରାଗ ଖାଉଥିଲେ କ୍ୱାଣ୍ଟିଟି ବଢ଼ାଇ ପାରିବେ। ସେଥିରେ ଦେଇଦେବା ଆମେ କିଛି ବାଦାମ। ବାଦାମକୁ ପ୍ରଥମେ ତେଲରେ ଅଳ୍ପ ଭାଜି ନେବା ଆଉ ସେଥିରେ ଆଡ଼୍ କରିଦେବା ଚଣା ଡାଲି। ଚଣା ଡାଲି ବି 2 ଚାମଚରୁ 3 ଚାମଚ ଦେଇପାରିବା। ତାକୁ ବି ସେଇ ବାଦାମ ସହିତ ହାଲକା ଭାଜି ନେବା। ଚଣା ଡାଲି ଆଉ ବାଦାମ ଭାଜି ହେଇଗଲା ପରେ ସେଥିରେ ଦେଇଦେବା ରାଶି। ରାଶି ଏଠି ମୁଁ ଛୋଟ ଚାମଚରେ 4 ଚାମଚ ଦେଇଛି, ଆପଣମାନେ ବଡ଼ ଚାମଚରେ ଦେଲେ 2 ଚାମଚ ଦେଇପାରିବେ। ରାଶିକୁ ମଧ୍ୟ ଶେଷରେ ଭାଜି ନେବା ଆଉ ସେଥିରେ ଆଡ଼୍ କରିନେବା ଭୃସଙ୍ଗା ପତ୍ର। ଏଇ ଯେଉଁ ଭୃସଙ୍ଗା ପତ୍ର ବି ଏଇ ଯେଉଁ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ, ସେଥିପାଇଁ ଆମେ ଭୃସଙ୍ଗା ପତ୍ର ନିଶ୍ଚୟ ପକାଇବା ଆଉ ଏସବୁ ଫୁଟଣକୁ ଭଲ ଭାବେ ଭାଜି ନେବା। ଏଠି ସବୁ ଠିକ୍ସେ ଭାଜି ହେଇଯିବ, ଗୋଲ୍ଡେନ୍ କଲର୍ ହେଇଯିବ ମାନେ ଆମେ ଯେଉଁ ବତୁରେଇକି ରଖିଥିଲେ ତେନ୍ତୁଳି, ସେଇ ତେନ୍ତୁଳିର ରସକୁ ଆମେ ଛାଣିକି କାଢ଼ି ନେବା ଆଉ ଏଇ ତେନ୍ତୁଳି ରସକୁ ଏଇ ଫୁଟଣ ଉପରେ ଦେଇଦେବା। ଗରମ ଗରମ ଫୁଟଣ ଉପରେ ଏଇ ଯେଉଁ ତେନ୍ତୁଳି ରସକୁ ଦେଇନେବା। ସେସବୁ ଭଲ ଭାବେ ଫୁଟିଯିବ।
ଆଉ ତାକୁ ଟିକେ 2 ମିନିଟ୍ ପାଇଁ ଫୁଟିବାକୁ ଦେବା। ଆପଣ ଯଦି ଅଧିକ ଖଟା ପସନ୍ଦ, ତ ତେନ୍ତୁଳିର କ୍ୱାଣ୍ଟିଟି ଆଉ ଟିକେ ଅଧିକ କରିନେବେ। ମୁଁ ଯେତିକି ବନାଉଥିଲି, ସେତିକି ପାଇଁ ଏତିକି ଖଟା ଠିକ୍ ଥିଲା। ସେଇ ତେନ୍ତୁଳି ରସ ଦେଇ ସାରିବା ପରେ ଆମେ ଏଡ଼୍ କରିନେବା ଲୁଣ। ଲୁଣ ଆମେ ଭାତରେ ଗୋଟେ ଚାମଚ ପକାଇଥିଲେ, ତାକୁ ଆଖିରେ ରଖିକି ଆମେ ଆଉ ଗୋଟେ ଚାମଚ ଲୁଣ ଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ହଳଦୀ ବି ଆମେ ଆଗରୁ ଦେଇଛେ, ସେଥିପାଇଁ ମୁଁ ହଳଦୀ କମ୍ ଦେଇଛି। ଆଉ ଯଦି ରାଗ ଚାହୁଁଥାନ୍ତି, ତ ଆଉ ଏଇଠି ଗୋଟେ ଚାମଚ ମରିଚ ଗୁଣ୍ଡ ବି ଦେଇପାରିବେ, କିନ୍ତୁ ମୁଁ ରାଗ କମ୍ କରିଛି, ସେଥିପାଇଁ ଏଇଠି ଆଉ କିଛି ମରିଚ ଗୁଣ୍ଡର ବ୍ୟବହାର କରିନି। ଏହି ସମୟରେ ଏଇଠି ଏଡ଼୍ କରିନେବେ ଏଇ ଯେଉଁ ଫୁଟଣରେ ଗୋଟେ ଚାମଚ ଗୁଡ଼। ଗୁଡ଼ ମୁଁ ଭୁଲି ଯାଇଥିଲି, ପରେ ଏଡ଼୍ କଲି। ଆପଣ ଏଇ ଫୁଟଣରେ ହିଁ ଗୋଟେ ଚାମଚ ଗୁଡ଼ ଏଡ଼୍ କରିନେବେ। ତାପରେ ଆମେ ଯେଉଁ କରିକି ରଖିଥିଲେ, ଭାତ ରୋଷେଇ କରି ରଖିଥିଲେ, ସେଇ ୟେଲୋ ୟେଲୋ ଭାତକୁ ଆମେ ଏଠି ଦେଇଦେବା ଆଉ ତା ଉପରେ ଦେଇଦେବା ଆମେ ଯେଉଁ ଗୁଣ୍ଡ ପ୍ରସ୍ତୁତ କରିଥିଲେ, ମସଲା ଗୁଣ୍ଡ, ତାକୁ ଦେଇଦେବା। ଏସବୁକୁ ଭଲ ଭାବେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିବା। ଗ୍ୟାସ୍ର ଫ୍ଲେମ୍କୁ ଆଉ ଅନ୍ କରିବା ଆବଶ୍ୟକ ନାହିଁ। ସବୁ ଫୁଟଣ ଯେତେବେଳେ ଫୁଟିଯିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ସେଥିରେ ଏଇ ୟେଲୋ ଭାତ ଆଉ ଯେଉଁ ଫୁଟଣ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଏସବୁ ଠିକ୍ସେ ଗୋଳେଇ ହେଇଯିବ। ମୁଁ ଆଗରୁ ଗୁଡ଼ର ବ୍ୟବହାର କରିନଥିଲି, ଏ ସମୟରେ ମୁଁ ପକାଇ ଦେଇଛି ଗୋଟେ ଚାମଚ ଗୁଡ଼। ଗୁଣ୍ଡ ଗୁଡ଼ ଥିଲା, ସେଥିପାଇଁ ମୁଁ ଏ ସମୟରେ ଏଡ଼୍ କରିନେଲି। ଆପଣ ସେଇ ଫୁଟଣରେ ଯେତେବେଳେ ତେନ୍ତୁଳି ରସ ପକାଇବେ ନା, ସେଥିରେ ହିଁ ଗୋଟେ ଚାମଚ ଗୁଡ଼ ଏଡ଼୍ କରିନେବେ। ତାପରେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା ଆଉ ରେଡ଼ି ହେଇଗଲା ଆମର ପୁଲିହରା। ଏଇ ଯେଉଁ ପୁଲିହରା ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଶା କରୁଛି ନିଶ୍ଚୟ ପସନ୍ଦ ଆସିଥିବ ଆଉ ବହୁତ ସହଜ ରେସିପି, ବହୁତ କମ୍ ସମୟରେ ବନିଯିବ। ଯେକୌଣସି ପୂଜା ପର୍ବ ଦିନରେ ଏହାକୁ ଆପଣମାନେ ବନେଇ ପାରିବେ ଆଉ ଘରେ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏହାକୁ ଛୋଟ ପିଲାମାନଙ୍କୁ ବି ବ୍ରେକଫାଷ୍ଟରେ ବି ଦେଇପାରିବେ କିମ୍ବା କୌଣସି ପୂଜାରେ ଭଗବାନଙ୍କୁ ଭୋଗ ବି ଲଗାଇ ପାରିବେ। ବହୁତ ସହଜରେ, ବହୁତ କମ୍ ସମୟରେ ବନିଯିବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ଆଉ ଗୋଟିଏ ରେସିପି ସହିତ ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ନମସ୍କାର।